ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ସେ ଭାରତୀୟ ଜନତା ପାର୍ଟି ସରକାର ଥିଲେ, ଚିତ୍କାର କରୁଥିଲେ ନାରୀ ନିର୍ଯାତନା, ନାରୀ ସୁରକ୍ଷା ଉପରେ। ଆଜି କାହିଁକି ନାରୀ ସୁରକ୍ଷା ଉପରେ ଗୋଟେ ମଧ୍ୟ ପଦ କହିପାରୁନାହାନ୍ତି? ଆଶ୍ଚର୍ଯ୍ୟ ଲାଗୁଛି ମତେ ଓଡ଼ିଆ ଲୋକମାନଙ୍କୁ, ଯୋଉମାନେ ଚୁପଚାପ ବସିକି ସହୁଛନ୍ତି। ସାମ୍ବାଦିକମାନେ କେବଳ ନିଜର ସାମ୍ବାଦିକତା ଦାୟିତ୍ୱ କରୁଛନ୍ତି। ଖୋଲିକିନା ଏଠି ଅତ୍ୟାଚାର ବଢିଲା, ଏଠି ନିର୍ଯାତନା ବଢିଲା, ଏଠି ମହିଳା ଆତ୍ମଦାହ କଲା, କେନ୍ଦ୍ରାପଡ଼ା ମହିଳା ପଟ୍ଟାମୁଣ୍ଡାଇରେ ଆତ୍ମଦାହ କଲା, ସବୁ ପେପର ଆଉ ନିଜର ସାମ୍ବାଦିକତା ଦାୟିତ୍ୱ କେବଳ କହୁଛନ୍ତି। କେହି କେବେ ସରକାର ଉପରେ ଚାପ ପକେଇବାକୁ ଚେଷ୍ଟା କରୁନାହାନ୍ତି। ଆଉ ବିରୋଧୀ ଦଳ ଚୁପଚାପ। ଓଡ଼ିଆ ଲୋକମାନେ କେବେ ଭାବିନଥିଲେ କି ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ବିରୋଧୀ ହେଇକି ଓଡ଼ିଆର ସ୍ୱାର୍ଥ ପାଇଁ ଲଢିବେ ନାହିଁ। ଅନେକ କ୍ଷେତ୍ରରେ ଆମେ ଦେଖୁଛୁ, ଅନେକ ଲାଗୁଛି, ଦୁଃଖ ଲାଗୁଛି ଯେତେବେଳେ ଭାରତୀୟ ଜନତା ପାର୍ଟିକି ସପୋର୍ଟ କରୁଛନ୍ତି। ସରକାରକୁ ଯେତେବେଳେ ସପୋର୍ଟ କରିବେ, ମନେ ରଖନ୍ତୁ ଗଣତନ୍ତ୍ର ସେଇଠି ହତ୍ୟା ହେଲା, ଗଣତନ୍ତ୍ର ହତ୍ୟା କରୁଛନ୍ତି ବିରୋଧୀ ଦଳ। ଆଶା କରୁଛି ଓଡ଼ିଶାରେ ସମସ୍ତେ ମିଶିକି ଓଡ଼ିଆ ରାଜ୍ୟ, ଓଡ଼ିଆବାସୀକୁ ରକ୍ଷା କରିବା ଆମେ। ରହିଲି, ଜୟ ଜଗନ୍ନାଥ।